ଆଜ୍ଞା।
ସୁଭଦ୍ରା ହେଲା ମାଧ୍ୟାକର୍ଷଣ ଶକ୍ତି।
ଓହୋ।
ଆଉ ସୁଦର୍ଶନ ହେଲେ ବିକର୍ଷଣ ଶକ୍ତି।
ବାহ, ଆଜ୍ଞା।
ଦୀପଟିଏ ଜାଳିଲେ ତା ଶିଖାଟା ତଳକୁ ନା ଉପରକୁ?
ଉପରକୁ ଆଜ୍ଞା।
ଗଛରୁ ଆମ୍ବ ପାଚିଲେ ସେ ତଳକୁ ନା ଉପରକୁ?
ଏ ତଳକୁ ଖସିବ।
କାହିଁକି ନା ଜଗନ୍ନାଥ ମହାପ୍ରଭୁ ମାଲ ମହାକର୍ଷଣ।
ମହାକର୍ଷଣ।
ସନ୍ଧ୍ୟାବେଳେ ଗୁରୁଜାଙ୍ଗ ଗାଁର ଏ ବରଗଛ ମୂଳରେ ତୁମେ ଦୀପଟିଏ ଜାଳ, ଶନି ଠାକୁର ହୁଅନ୍ତୁ କି ମଙ୍ଗଳା ହୁଅନ୍ତୁ କି ହେଙ୍ଗୁଳା ହୁଅନ୍ତୁ, ଏ ଦୀପର ଶିଖା ତମ ଉପରକୁ ଯାଏ ନା ତଳକୁ?
ଉପରକୁ ଯିବ।
ଉପରକୁ ଯାଏ।
ଆଜ୍ଞା।
ଆକର୍ଷଣ।
ଆକର୍ଷଣ।
ବଳଭଦ୍ର। ମୁଁ ଯାହା ଗାଉଛି ବା ଯାହା କହୁଛି, ଯଦି ଆପଣଙ୍କ ମନରେ ଭଲ ପାଇବା ନାହିଁ, ଆପଣ ଶୁଣିବେ?
ହେଲା। କୁଆଡ଼ୁ ଆଜ୍ଞା, ମନ ବିଚଳିତ ହେଇଯିବ।
ମନ ବିଚଳିତ ହେବ। ତା ମାନେ ଆପଣଙ୍କ ସହିତ ମୋ ସମ୍ପର୍କ ଆକର୍ଷଣ ଶକ୍ତି। ନୃସିଂହ ହୋତା ଆଇଛି, କଣ ଗାଇବ ଆମେ ଶୁଣିବୁ। ଏହା ଆପଣଙ୍କ ଭିତରେ ମୋର ଏକ ସମନ୍ୱୟ ସମ୍ବନ୍ଧ। ବଳରାମ ଏକ ନାଗ ଶକ୍ତି।
ଆଜ୍ଞା।
ନାଗ ଜଗତକୁ ଆକର୍ଷଣ କରେ। ସୁଭଦ୍ରା ହେଲେ ମାଧ୍ୟାକର୍ଷଣ ଶକ୍ତି।
ଆଜ୍ଞା ସାର୍।
ତାହେଲେ ସ୍ୱୟଂ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଯୁଦ୍ଧ କର।
ସଖା,
ଅର୍ଜୁନ କହିଲା, ମୋ ମନ ମାନୁନି।
ମନ ପସନ୍ଦ ହଉନି ସଖା।
ଆତ୍ମୀୟ ସ୍ୱଜନ, ବାପା, ଭାଇ, ବନ୍ଧୁ ବାନ୍ଧବ, କୁଟୁମ୍ବ, ଗୁରୁଙ୍କ ବିରୁଦ୍ଧରେ ମୁଁ ଯୁଦ୍ଧ କରିବି? କୃଷ୍ଣ କହିଲେ, ନାଇଁ ରେ, କେହି ବାପା ମା ଭାଇ ଭଉଣୀ କେହି ନାହିଁ।
ସଖା, ଏଠି ସଖା କେହି ନାହାନ୍ତି।
ମୋ ପୁଅ ପାଠ ପଢିବ, ଯଦି କାଲି ତା କଲେଜ ଆଡମିସନ ଦେଇ ମୁଁ ପଇସା ନ ଦେଇପାରେ, ମୋ ପୁଅ ମତେ ବାପା ଡାକିବ?
ହେଲେ ବିଲକୁଲ ବାପା ଡାକିବନି।
କାଲି ମୋ ଝିଅର ବାହାଘର ହବ,
ବାହାଘର ହବ ଝିଅର।
ଯଦି ମୋ ଝିଅ ବାହାଘର ପାଇଁ ଉପଯୁକ୍ତ ଦ୍ରବ୍ୟ ମୁଁ ନ ଆଣିପାରେ, ମୋ ଝିଅ ମତେ ବାପା ଡାକିବ?
ନାଇଁ, ଜମା ନୁହେଁ ଆଜ୍ଞା, ପସନ୍ଦ କରିବନି ବାପାକୁ।
ଭଗବାନ କୃଷ୍ଣ କହିଲେ, ଜଗତରେ ମୁଁ ସମସ୍ତଙ୍କ ଭିତରେ ଅଛି।
ହେଲା।
ଅର୍ଜୁନ, ତୁ ଗୋଟିଏ କାରକ।
ସଖା,
କର୍ମ କରିବା ତ ଧର୍ମ, କିନ୍ତୁ କର୍ମ କରିବା ବାଲା ମୁଁ।
ଓହୋ।
ଯାହାକୁ ଗୀତା କହିଲା, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ମନସା ଇନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ମମ ଏକ ଅଂଶ। ଏ ଜଗତରେ
ସାରେ,
ମୁଁ ପ୍ରତ୍ୟେକ ଜୀବର ଅଂଶ ରୂପରେ କାର୍ଯ୍ୟ କରେ।
ଆଜ୍ଞା।
ଆମେ ଏଠି ଯେତେ ବସିଛେ,
ଯେତେ ବସିଛେ,
ଆମମାନଙ୍କ ଅଂଶ କିଏ ଆଜ୍ଞା? ଚୁପ୍ ମୂର୍ଖ। ନା ପ୍ରଭୁ? ଆମମାନଙ୍କ ଅଂଶ
ଆଜ୍ଞା।
ଆମ ପୁଅ।
ପୁଅ ରେ।
ବାପାର ଆତ୍ମା
କିଏ?
ତା ପୁଅ।
ବାପାର ଆତ୍ମା ତା ପୁଅ।
ପୁଅ ଯେତେବେଳେ ଯୋଗ୍ୟ ହେଇଯାଏ,
ଯୋଗ୍ୟ ହେଇଯାଏ,
ସେତିକି ବେଳେ ବାପାର ଆତ୍ମାଟା
ଆଜ୍ଞା
ପୂର୍ଣ୍ଣତା ଲାଭ କରେ।
ପୂର୍ଣ୍ଣତା ଲାଭ କରେ, ପୂର୍ଣ୍ଣତା ଲାଭ କରେ।
ଆଉ ପୁଅ ଯେତେବେଳେ ଅଯୋଗ୍ୟ ହେଇଯାଏ,
ଅଯୋଗ୍ୟ ହେଇଯାଏ,
ବାପାର ଆତ୍ମାଟା ସାଧକ
ଭାଙ୍ଗି ପଡେ, ଭାଙ୍ଗି ପଡେ, ଭାଙ୍ଗି ପଡେ।
ଦିଟା କଥା, ଗୋଟେ ଯୋଗ୍ୟ ପୁଅ, ଗୋଟେ ଅଯୋଗ୍ୟ ପୁଅ।
ଆଜ୍ଞା। ଆଜ୍ଞା।
ଅଯୋଗ୍ୟ ପୁଅ ପୁରାଣରେ କିଏ?
ଇଏ।
ଯୋଗ୍ୟ ପୁଅ ପୁରାଣରେ କିଏ?
ଦେଖିବା, ଦେଖିବା, ଦେଖିବା।
କାଲି ମୋ ବଡ ଭାଇ ଜଗନ୍ନାଥ ସଂସ୍କୃତି ଆଲୋଚନା କରିକି ଗଲେ।
ଏ ଘାଣ୍ଟି ଦେଲ।
କାଲି ପଚାରିଥିଲେ ସାଲବେଗ ମା ନାଁ କଣ?
ଆଜ୍ଞା।
ମୁଁ ଆଜି ବି କହୁଛି,
ଆମେ ସାରିଲୁ କାଲି।
ତା ମା ସାଲବେଗ ମା ନାଁ ହେଲା ଫାତିମା ବିବି।
ବାବା। ଓ ବିବି, ଫାଟିଲା ବିବି।
ଫାତିମା ନା ଦୋହଲିଲା? ଫାତିମା ବିବି।
ଫାଟିଲା ବିବି।
ଯଦି ୟା ବାଦ କଣ ପ୍ରମାଣ ଥବ,
ହଁ।
ମତେ ପୁରାଣ ପ୍ରମାଣ ଦେଖେଇବ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏ ହଉଛି ହୋତା କ୍ଲାସ। ଆଜି ଦିଟା କଥା ନେଇକି ମୁଁ ପୁରାଣକୁ ଯାଉଛି।
ଆଜ୍ଞା, ଆଜ୍ଞା।
ଗୋଟେ ଯୋଗ୍ୟ ପୁଅ,
ଗୋଟା ଅଯୋଗ୍ୟ ପୁଅ।
ଗୋଟେ ଅଯୋଗ୍ୟ ପୁଅ।
ବାବା।
ଯୋଗ୍ୟ ପୁଅ କାହାକୁ କହିବା?
କାହାକୁ?
ଯିଏ ବାପା ନାଁଟା ରଖିଲା ସେଇଟା ଯୋଗ୍ୟ, ନା ଯିଏ ବାପା ନାଁ ବୁଡେଇ ଦେଲା ସେଇଟା ଯୋଗ୍ୟ?
ହଁ। ଯିଏ ବାପା ନାଁକୁ ରଖିବ ସେ ଯୋଗ୍ୟ ପୁଅ ନା? ବାପା ନାଁକୁ ଯିଏ ରଖିବ ସେ ଯୋଗ୍ୟ ପୁଅ ଆଜ୍ଞା।
ତୋ ବୋପା ଦିହିରେ ଟିକେ ପାଲା ହେଇଥିଲା।
କଣ ବୋପା ପଚାରୁଛ? ପାଲାକୁ କଣ ବାହାରିକି ଡାକି ଆଣୁଛ? ପାଲା ପେଣ୍ଡାଲରେ କଣ ବୋପା ପଚାରୁଛ? ଆଉ ଯିଏ ବାପା ନାଁକୁ ରଖିବ ସେ ଯୋଗ୍ୟ ପୁଅ ନୁହଁ?
ନା।
ଆଉ କିଏ ଯୋଗ୍ୟ ପୁଅ?
ଯିଏ ବାପା ନାଁଟା ବୁଡେଇ ଦେଇଛି ସେଇଟା ଯୋଗ୍ୟ।
ଲକୁନ, ଆମର ବୋପା ନାଁକୁ ବୁଡେଇ ଦବୁ, ବୋପା ନାଁ ରଖିବୁନି। ବୋପା ନାଁ ଯିଏ ବୁଡେଇଛି ସେ ଯୋଗ୍ୟ ପୁଅ। ତୁ ଆମର ଟିଭି ଚ୍ୟାନେଲରେ ବୁଲି ବୁଲି ବୋପା ନାଁ ବୁଡେଇ ଦେଇଛି।
ହଇରେ ଲକୁନ, କାହାକୁ ଡାକୁଛୁ?
କହିଛି ମୁଁ ସାର୍ଙ୍କୁ ପୁଅ ଆମର।
ସାରଙ୍କୁ କୁହ। ଆରେ ହବନି।
ଏ ଗୁରୁଜାଙ୍ଗ ମୌଜା
ଆଜ୍ଞା।
ଏକ ଆନନ୍ଦର ପରିସର।
ଆଜ୍ଞା।
ମୁଁ ଏଠି ପାଲା ଗାଇ ଯାଇଛି, ମୋ ପୁଅ ଆଇଛି ପାଲା ଦେଖି।
ବାବା ଆଇଛି।
ଆଚ୍ଛା, ଲମ୍ବୋଦର ଭାଇ ଆଇଛି ପାଲା ଗାଇ, ତା ପୁଅ ବି ଆସିଛି ପାଲା ଶିଖିବାକୁ, ପାଲା ଦେଖିବାକୁ।
ଆଙ୍କ ପିଲାମାନେ ଚିନ୍ତା କଲେ ବୋପାର ବଳ ଭାଗି ଆଇଲାଣି ତ କାଳେ ଆମେ ଯାଇକି ଗୋଡେଇକି ଶିଖିବୁ।
ନାଇଁ, ଶୁଣ, ଯିଏ ବାପା ନାଁଟା ବୁଡେଇ ଦବ
ଆଜ୍ଞା ସାର୍।
ସେଇଗୁଡାକ ପୁରାଣରେ ଯୋଗ୍ୟ ପୁଅ।
ଏହାର ପ୍ରମାଣ ଆଜ୍ଞା।
ସତ୍ୟ ଯୁଗରେ ଗୋଟେ ପୁଅ ଥିଲା, ତା ନାଁ ହଉଛି ନଚିକେତା।
ନଚିକେତା, ନଚିକେତା।
ବାପା ନାଁ ହଉଛି ବାଜଶ୍ରବା ବାବାଜୀ।
ଆଜ୍ଞା।
ଯଜ୍ଞ କରୁଥାନ୍ତି, ଯେତିକି ସମ୍ପତ୍ତି ଥିଲା ସବୁ ଯାକ ଦାନ କରିଦେଲେ।
ହେଲା, ହେଲା, ହେଲା।
ଛୋଟିଆ ପୁଅଟା ନଚିକେତା ବାପାଙ୍କୁ ପଚାରିଲା, କହିଲା, ବାପା, ତମେ ତ ସବୁ ଦାନ କଲ, ମତେ?
ହଁ।
ପୁଅ ଯେତେବେଳେ ଆଇସ୍କ୍ରିମ ମାଗିବ, ବାପା କହିବ, ଯା, ମତେ ଥଣ୍ଡା ହେଇଛି, ଆଇସ୍କ୍ରିମ ଖାଇବିନି।
ସେଟା ଖାନା।
ଯେତେବେଳେ ତିନି ଥର ପଚାରିବ, ବୋପା ଲାଗୁଡ଼ା ମାରିବ।
ଆଜ୍ଞା।
ଭାରି ଆଇସ୍କ୍ରିମ ଖାଇଲା ବାଲା।
ହେଲେ, ହେଲେ।
ନଚିକେତା ବାରମ୍ବାର ପଚାରିଛି, ବାପା, ତମେ ମତେ କାହାକୁ ଦାନ ଦେଲ?
ଏ ହେ।
ବାଜଶ୍ରବା ବାବାଜୀ ଥରକୁ ଥର ମନା କଲା ପରେ ଯେତେବେଳେ ଜିଜ୍ଞାସା କଲା ନଚିକେତା, ରାଗିଗଲା ବାବାଜୀ।
କଣ କହିଲା?
କହିଲା, ଯାଅ ଆଜିଠୁ ଗଲି ଯମପୁରା। ଆଜିଠୁ କୁଟା ହେଲୁ। ବାପା ପୁଅକୁ କହିଲେ, ତୋତେ ମୁଁ ଆଜିଠୁ ଯମକୁ ଦେଲି।
ନଚିକେତା ବିଚାର କଲା, ମୋ ବାପା ଦେଇଛନ୍ତି ଯମ।
ବାବା।
ଯମ ଦ୍ୱାରରେ ଯାଇକି ନଚିକେତା ପହଞ୍ଚି ଗେଟ୍ ପଡ଼ିଛି।
ବାବା। ହଁ।
ଆମେ ସାଧାରଣ ରୂଢ଼ି ପ୍ରୟୋଗ କରେ,
ଆଜ୍ଞା।
ମଣିଷ ନମଲା ଯାଏ
ସ୍ୱର୍ଗ ଦେଖେନି,
ସ୍ୱର୍ଗ ଦେଖିବନି, ଯମ ଦେଖିବ।
ବାବା।
ଯମ ଦ୍ୱାର ବାହାରେ ଠିଆ ହେଇଛି ନଚିକେତା। ଯେତେ ଡାକିଲା ଠିଆ ଶୁଣିଲେନି ଯମ।
ଆଜ୍ଞା।
ଏକ ପାଦିଆ ହେଲା,
ମାନେ କଣ ଏକବାଦିଆ କାହିଁକି ହେଲା?
ଗୋଟିଏ ପାଦରେ ଠିଆ ହେଇ ଯମକୁ ଡାକିଲା ନଚିକେତା, ମୋ ବାପା ଆପଣଙ୍କୁ ଡାକ ଦେଇଛି ହେ ଯମଦେବତା।
ହଁ, ଆଜ୍ଞା ଆଜ୍ଞା।
ସେ ତ ନିଷ୍ଠୁର ଦେବତା, ସେ ସହଜେ ଶୁଣନ୍ତିନି। ଯାହାକୁ ଟୀକା ଗୋବିନ୍ଦ ଚନ୍ଦ୍ର ଉତ୍ତର ଦେଲେ, କଲା ସେହି ଗାଳ ଯମ ଇଏ ବଡ ଦାରୁଣ। ଯମଦ୍ୱାରରେ ଠିଆ ହେଲା ନଚିକେତା,
ହଁ,
ଗୋଟିଏ ପାଦରେ ଠିଆ ହେଲା।
ଆଜ୍ଞା।
କହିଲା, ଯମ ଶୁଣନ୍ତୁ, ଆମେ ଯେତେ ଏଠିକି ପାଲା ଶୁଣିବାକୁ ଆସିଛେ, ମା ଭଉଣୀ ଯେତେ ବସିଛୁ,
ଆଜ୍ଞା। କେତେ ବସିଛ?
ଯେତେବେଳେ ପର୍ଯ୍ୟନ୍ତ ତମ ମନକୁ ତମେ ଏକ ନ କରିଛ,
ଏକ ଏକ ନ କରିଛ,
ତମେ ହଜାରେ ସାବିତ୍ରୀ ବ୍ରତ କରୁନ,
ଲାଭ ନାହିଁ,
ତମେ ହଜାରେ ଓସ୍ତ ଗଛ ମୂଳେ ଦୀପ ଜାଳୁନ,
ଲାଭ ନାହିଁ, ଲାଭ ନାହିଁ।
ମନକୁ ଏକ କଲେ ଭଗବାନ ଦେଖାଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦୀପାଦିଆ ହେଲେ ହବ, ଏକ ପାଦିଆ।
ନାଇଁ, ଏକ ବାଦିଆ। ବାବା।
ଆଜିକାଲି ସବୁ ଟ୍ରାକ୍ଟର ଜେସିବିରେ ବିଲ ଧାନ ବୁଣା ଯାଉଛି ଆଉ କଟା ଯାଉଛି। ପୂର୍ବରୁ ଆପଣମାନେ ବଳଦମାନଙ୍କୁ ନେଇକି ବେଙ୍ଗଳା କରୁଥିଲେ, ବଳଦମାନଙ୍କୁ ନେଇକି ବିଲ ଚାଷ କରୁଥିଲେ।
ଆଜ୍ଞା। ହଁ ହଁ।
ଆଚ୍ଛା, ଯୋଉ ବଳଦର ଶିଙ୍ଗ ଗୋଟେ ତା ରେଟ୍ ଅଧିକ, ନା ଯୋଉ ବଳଦର ଶିଙ୍ଗ ଦିଟା ତା ରେଟ୍ ଅଧିକ?
ଆଜ୍ଞା। ଯୋଉଟାର ଯୋଡ଼େ ଥବ ସେ ସାଇଜ ଦିଶିବ, ତା ରେଟ୍ ଅଧିକା। କହୁଛି ତତେ କହିବିନି, ତୁ ବଲରା।
ଯୋଉ ବଳଦର ଶିଙ୍ଗ ଗୋଟାଏ ତା ରେଟ୍ ଅଧିକ।
ହଁ। ଆଚ୍ଛା, ତା ରେଟ୍ କାହିଁ ଅଧିକା ହବ?
ମୁଁ କହୁନି, ବାଇଆ ବାବା ବାଇଆ ଗୀତାରେ କହିଲେ, କହିଲା ହୋଇପାରିବୁ କି ବାବୁରେ ଏକ ଶିଙ୍ଗା ପାଇବୁ ପରହବ ପଦକୁ କବି କହିଲେ, ଯଦି ଏକ ଶିଙ୍ଗିଆ ବଳଦ ପ୍ରଭୁକୁ ପାଇବୁ କାହିଁକି ନା ଦି ପାଦରେ ପ୍ରଭୁ ମିଳେ।
ହେଲା। କଣ କହିଲେ? ଆଜ୍ଞା। ନା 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 ନା।
ଯାହାକୁ ଯଶୋବନ୍ତ କହିଲେ, କହିଲେ ଅଲେଖ ପାଟଣା ପୁର ସେଠା, ଅଲେଖ ପାଟଣା ପୁର ଏକ ପାଦ ବୋଲେ କଣ ଗୋଟେ ପାଦରେ ଠିଆ ହେଇକି ଡାକିବ?
କଣ?
ନାଇଁ, ଲୟ ହେଲା
ବାବା, ଏକାଗ୍ର ଚିତ୍ତରେ।
ଏକାଗ୍ର।
ଚିତ୍ତରେ ଯିଏ ଭଗବାନଙ୍କୁ ଡାକେ,
ଆଜ୍ଞା ଆଜ୍ଞା ଆଜ୍ଞା।
ଭଗବାନ ହେଉଛନ୍ତି ତାର।
ବାବା।
ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, କହିଲେ ରେ ଅର୍ଜୁନ, ଏକ ପାଦକୁ ଏକ ଲୟ କରି ମୋ କଥାକୁ ମାନିକି ଯୁଦ୍ଧ କର।
ବାବା।
ଏପଟେ ନଚିକେତା ଠିଆ ହେଇଛି ଯମ ଦ୍ୱାରରେ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା, ମୁଁ ଏକ ଲୟ କରିଛି।
ବାବା।
ନଚିକେତା ଯାଇ ପହଞ୍ଚିଲା ଯମ ଭବନରେ।
ଆଜ୍ଞା ଆଜ୍ଞା।
ଯମଙ୍କ ପାଖରେ ପାଠ ଏମିତି ନା କଲା ତିନିଟା ବିଦ୍ୟା ସାଧନ କରି ବାଜଶ୍ରବା ବାବାଜୀଙ୍କ ନାଁ ପୁରେଇ ଦେଇ ବିଶ୍ୱର ସର୍ବଶ୍ରେଷ୍ଠ ଶିଷ୍ୟ ନଚିକେତା ନାଁରେ ନାମିତ ହେଲା।
ବାବା।
କଳିଯୁଗରେ ଗୋଟିଏ ବାପାର ପୁଅ ହେଇଥାଉ, ବାପା ରିକ୍ସା ପେଲୁଥାଉ,
ଆଜ୍ଞା ଆଜ୍ଞା।
ପୁଅ କଲେକ୍ଟର ହବ।
କଲେକ୍ଟର ହବ।
ବାପାର ନାଁ ସେ କଲେକ୍ଟର ଆଉ ରଖିବ?
ହଁ। ନା, ବାପା ନା ବୁଡେଇ ଦବ ରେ।
ଜଗତରେ କହିବେ ସିଏ ଅମକ ପୁଅ।
ନାଇଁ।
ନା, କଲେକ୍ଟର ନିଜର ନୂତନ ନାଁ ତିଆରି କରିଦେଲା। ଏ ଜଗତରେ ଯିଏ ବାପାର ନାଁ ବୁଡ଼େଇଛି, ଗୋଟେ ବାପା ନାଁରେ ନାମିତ ନୁହଁ। ମୁଁ ନୃସିଂହ ହୋତା ଗାୟକ, ଯଦି ମୋ ପୁଅଟା ମୋ ନାଁରେ ବଞ୍ଚିଲା, ସେଇଟା ଯୋଗ୍ୟ ନୁହଁ,
ନା।
ସେଇଟା ଅଯୋଗ୍ୟ ପୁଅ।
ଓହୋ!
ଯଦି ମୋ ପୁଅ ମୋ ନାଁକୁ ବୁଡ଼େଇ ଗୋଟିଏ ନୂଆ ନାଁ ତିଆରି କଲା,
ଆମେ ଜାଣିବୁ ସେ ଯୋଗ୍ୟ ପୁଅ ଆମର।
ସିଏ ହଉଛି ଯୋଗ୍ୟ ପୁଅ।
ଠିକ ଠିକ।
କାରଣ ଦିଟା ପୁଅ ବସିକି ପାଲା ଶୁଣୁଛନ୍ତି।
ଆଜ୍ଞା ଆଜ୍ଞା।
ମୋ ପୁଅ ବସିକି ପାଲା ଶୁଣୁଛି, ଲମ୍ବୋଦର ବେହେରା ପୁଅ ଆସିକି ପାଲା ଶୁଣିଲା।
ହଁ।
ମୋ ଦିଟା ପୁଅକୁ ଶିକ୍ଷା ଦଉଛି।
ବାବା ବା।
ଯୋଉ ପୁଅ ବୋପା ନାଁରେ ବଞ୍ଚିଲା, ସେଇଟା ଅଯୋଗ୍ୟ।
ହଁ। ବାବା।
ଯୋଉ ପୁଅ ବାପା ନାଁକୁ ବୁଡ଼େଇ ନିଜେ ନାଁ ତିଆରି କଲା,
ସେ ପୁଅ ହଉଛି ଯୋଗ୍ୟ ପୁଅ। ତୁ ଆମର ଏସ୍ଆଇ ହବୁ, ସିଏ ଉପର ସାଇ ହବ ପାଠ ପଢିକି।
ଏସଆଇ
ସିଏ ଏସ୍ଆଇ, ସିଏ ହବ ସେସାଇ ପାଠ ପଢିକି।
ସେସାଇ ବୋଲେ କଣ?
ଏଟା କଣ କିରେ?
ମୂର୍ଖ, ମୁଁ ଆଜି ଗୋଟିଏ ପୁଅର ଚରିତ୍ରକୁ ନେଇକି ପାଲା ଆରମ୍ଭ କରୁଛି।
ଆଜ୍ଞା।
ଗୋଟିଏ ପଦ କବି କହିଲେ, କବି